ଆଜି ଦ୍ୱିତୀୟ ଦିନରେ ବରଗଡ଼ରେ ନିର୍ବାଚନୀ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ନିର୍ବାଚନ ମଣ୍ଡଳୀ ବରଗଡ଼ ଲୋକମଣ୍ଡପ ପଡ଼ିଆରେ ଆୟୋଜିତ ଏକ ମହିଳା ସମାବେଶ ଓ ନିର୍ବାଚନ ସଭାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଏଥିରେ ମୁଖ୍ୟମନ୍ତ୍ରୀ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କ ପାଇଁ ପ୍ରଚାର କରିବେ। ସେଥିପାଇଁ ସେହିପରି ବରପାଲି ପଡ଼ିଆରେ ଆୟୋଜିତ ନିର୍ବାଚନ ସଭାରେ ଯୋଗ ଦେଇ ନିଜ ପାଇଁ ନିର୍ବାଚନ ସଭାରେ ଉଦ୍ବୋଧନ ଦେବେ। ପରେ ମୁଖ୍ୟମନ୍ତ୍ରୀ ବିଜେପୁର ହାଇସ୍କୁଲ ପଡ଼ିଆଠାରେ ପହଞ୍ଚି ନିଜ ପାଇଁ ନିର୍ବାଚନୀ ପ୍ରଚାର କରିବେ ଓ ସେଠାରୁ ଗାଇସିଲେଟଠାରେ ମଧ୍ୟ ପ୍ରଚାର କରିବେ। ତେବେ ସନ୍ତୋଷ ଭୋଇ ଆମ ପ୍ରତିନିଧି ବରଗଡ଼ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଜାଣିବା ପାଇଁ ଚାହିଁବ, ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଦ୍ୱିତୀୟ ଦିନରେ ବରଗଡ଼ରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗକୁ ଅଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଇସାରିଲାଣି?
ହ୍ୟାଲୋ।
ତେବେ ଆଜି ଦ୍ୱିତୀୟ ଦିନରେ ବରଗଡ଼ରେ ନିର୍ବାଚନୀ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ଏବଂ ଯଦି କହିବା ବରଗଡ଼ର ଯେଉଁମାନେ ରହିଛନ୍ତି ପ୍ରାର୍ଥୀ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ନିଜ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁର ପାଇଁ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରେ ଯେହେତୁ ଚଳିତ ଥର ନିର୍ବାଚନ ଲଢୁଛନ୍ତି, ସେଥିପାଇଁ ନିଜ ପାଇଁ ମଧ୍ୟ ସେ ପ୍ରଚାର କରୁଛନ୍ତି ଏବଂ ଦଳୀୟ କର୍ମୀ ଯେଉଁମାନେ ବିଜେଡି ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ଏବଂ ଦ୍ୱିତୀୟ ଦିନରେ ପ୍ରଚାର ରହିଛି, ଯେହେତୁ ଆଜି ଶେଷ ପ୍ରଚାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବରଗଡ଼ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି। ବରପାଲି ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇ ନିଜ ପାଇଁ ସେ ପ୍ରଚାର କରିବା ସହିତ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ। ସନ୍ତୋଷ ଭୋଇ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବରଗଡ଼ରୁ। ସନ୍ତୋଷ, ଜାଣିବା ପାଇଁ ଚାହିଁବ, ମୁଖ୍ୟମନ୍ତ୍ରୀ ଆଜି ଦ୍ୱିତୀୟ ଦିନରେ ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ ହାଇଟେକ୍ ପ୍ରଚାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି, ହାଇଟେକ୍ ପ୍ରଚାରକୁ ନେଇ ଦଳୀୟ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ ସୁପ୍ରିୟା, ଏବେ ଆମେ ଯେଉଁଟାକି ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ରହିଲା ବିଜେପୁର, ଆଉ ବିଜେପୁରରେ ଯେ ଆମେ ରହିଛୁ, ଆଉ ବିଜେପୁର ମୁଖ୍ୟ ସ୍ଥଳୀ ହେଉଛି ଏଠୁ ବରପାଲି ହେଲା ଆଉ ଗାଇସିଲେଟ ବ୍ଲକ, ଦୁଇଟା ବ୍ଲକକୁ ନେଇକରି ଏଇଟା ବିଜେପୁର ତିନିଟା ବ୍ଲକକୁ ନେଇକରି ଏଠି ନିର୍ବାଚନ ଲଢ଼ିବେ। ଆଉ ଏହାକୁ ନେଇକରି ଲୋକଙ୍କର ଉତ୍ସାହ ଏତେ ଜୋର ହେଇ ରହିଛି ଯେ କହିବା ମୁସ୍କିଲ ହେଇଯାଉଛି। ତାପରେ ଆମେ ଯେଉଁ ରହିଛନ୍ତି, ଆମର ଯେଉଁ କର୍ମୀମାନେ ଯେଉଁ ପ୍ରଚାର ପ୍ରସାରରେ ରହିଛନ୍ତି, ସେମାନେ ବି ତାଙ୍କର ପ୍ରଚାରରେ ଲାଗି ପଡ଼ିଛନ୍ତି। ଆଉ ଆଜି ଯେଉଁ ପ୍ରୋଗ୍ରାମ ଗୁଡ଼ାକ ରହିଛି, ଆଜି କିପରି ନବୀନ ପଟ୍ଟନାୟକ ଆସିବେ, କି କ'ଣ ସେ ଲୋକଙ୍କୁ କହିବେ, ତା ଉପରେ ଆମେ ପଚାରିବା। ଏଠିକାର ପ୍ରଚାର ରହିଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ଆପଣ କହିବେ, ସରବ ବାବୁ, ଆପଣ କିପରି ରହିଛି ଆପଣଙ୍କର ଆଜି ଯେଉଁ ପ୍ରୋଗ୍ରାମ ରହିଛି, କିପରି ରହିଛି, କ'ଣ ନିର୍ବାଚନୀ ମାହୋଲଟା କିପରି ରହିଛି, ତା ଉପରେ କହିବେ।
ଦେଖନ୍ତୁ, ଆଜି ବହୁତ ଖୁସିର କଥା ଯେ ଯିଏ ଆମ ପ୍ରାର୍ଥୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମ ଦଳର ସଭାପତି, ସେ ଏଠି ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ। ଆଜି ସେ ଆସୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେତେ ମାହୋଲ କେତେ ସରଗରମ ଅଛି। ସମସ୍ତଙ୍କ ମନରେ ଆନନ୍ଦର ଉଲ୍ଲାସ ଖେଳିଯାଇଛି। ମା ଭଉଣୀମାନେ, ଭାଇମାନେ, ସବୁ କର୍ମୀମାନେ ଆଜି ଏକଜୁଟ ହେଇଛନ୍ତି। ସମସ୍ତେ ଆଜି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କର ଦ୍ୱିପଦ କଥା ଶୁଣିବା ପାଇଁ। ଏବଂ ଆଜି ସେ ଆସୁଛନ୍ତି ଏବଂ ସେ ଆଜି କହିବେ ଯେ ବିଜେପୁରକୁ ବିକାଶ ଧାରାରେ ସାମିଲ କରିବେ। ଯେଉଁ ବିକାଶ ଚାଲିଛି ସାରା ଓଡ଼ିଶାରେ, ତାଙ୍କର ଯେଉଁ ବିକାଶ ଚାଲିଛି 19 ବର୍ଷର ସରକାର ଏବଂ ଆସନ୍ତା ଯେଉଁ 2019 ନିର୍ବାଚନ ଯେଉଁ 18 ତାରିଖ ତାଙ୍କର ମତଦାନ ହେବ, ସେଥିରେ ବିପୁଳ ପରିମାଣ ଭୋଟରେ ଦେଇକି ତାଙ୍କୁ ଲକ୍ଷାଧିକ ପରିମାଣ ଭୋଟରେ ଆମେ ଦେଇକି ତାଙ୍କୁ ଜୟଯୁକ୍ତ କରିବୁ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି ତାଙ୍କୁ ଦେଖିବା ପାଇଁ। ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସି ପହଞ୍ଚିବେ। ଆପଣ ଦେଖିପାରୁଛନ୍ତି ହଜାର ହଜାର କର୍ମୀ, ମହିଳାମାନେ, ମା ମାନେ, ଭଉଣୀମାନେ ସମସ୍ତେ ଆଜି ଆସି ଠିଆ ହେଇଛୁ ଏଠି।
ଦେଖନ୍ତୁ, ଏଠି ଯେଉଁ ମାହୋଲ ଆସିଛି, ଲୋକ ଜମା ହେବାରେ ଲାଗିଛନ୍ତି, ଏକତ୍ରିତ ହେବା ପାଇଁ ଲାଗିଛନ୍ତି। ଏଠି ଯେଉଁ ସବୁ ନେତା ଗୁଡ଼ାକ ଆସିବାକୁ ଆରମ୍ଭ କରିଛନ୍ତି, SHG ଗ୍ରୁପର ମହିଳାମାନେ ବି ଆସିବାକୁ ଆରମ୍ଭ କଲେଣି। ଏପଟେ ଆମର ଆଉ ଅଛନ୍ତି କର୍ମୀ, ଯେଉଁକି ବିଜେପି ବିଜେଡ଼ିର କର୍ମୀ, ତାଙ୍କୁ ପଚାରିବା। ଆଜ୍ଞା, ଆପଣ କହିବେ କିପରି ରହିଛି ଆପଣଙ୍କର ପ୍ରଚାର ପ୍ରସାର?
ଆଜି ନବୀନ ପଟ୍ଟନାୟକ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି ବିଜେପୁରବାସୀଙ୍କୁ। ନବୀନ ପଟ୍ଟନାୟକ ମାନ୍ୟବର ଏଠି ଲଢ଼ୁଛନ୍ତି ବିଧାନସଭା।
ଦେଖନ୍ତୁ, ତାଙ୍କୁ ବହୁତ ଖୁସି ରହିଛି। ଆଉ ରହିଛନ୍ ମହିଳାମାନେ। ମହିଳାମାନେ ତାଙ୍କର କ'ଣ ବିକାଶ ରହିବ, କିପରି ବିକାଶ ରହିବ, କ'ଣ ଆଶା ନେଇକି ରହିଛନ୍ତି? ନବୀନ ପଟ୍ଟନାୟକ ଆସିଲା ପରେ ତାଙ୍କୁ କିପରି ତାଙ୍କୁ ଉଦ୍ବୋଧନ ଦେବେ, କ'ଣ ତାଙ୍କୁ କହିବେ, ସେମାନେ କେଉଁ ଆଶା ନେଇକରି ବିଜେଡ଼ିରେ ସାମିଲ ହେଇକରି ବିଜେଡ଼ି ସହିତ ସେମାନେ ଲଢ଼େଇ କରୁଛନ୍ତି, ବିଜେଡ଼ିକୁ ଭୋଟ ଦେବା ପାଇଁ ସେମାନେ ଏକତ୍ରିତ ହେଉଛନ୍ତି, କ'ଣ ରହିଛି ଆଜ୍ଞା ଆପଣ ଟିକେ କହିବେ?
କହ କହ।
କହ କହ, ଆମକୁ ବହୁତ ଖୁସି ଲାଗୁଛି, କହରେ।
ଆମକୁ ବହୁତ ଖୁସି ଲାଗୁଛି ନବୀନ ପଟ୍ଟନାୟକ ଏଇଟା ମୁଖ୍ୟମନ୍ତ୍ରୀ ଆସିବାରୁ ଆମେ ବହୁତ ଖୁସି। ଏତ୍କି କହୁନ ବିଜେପୁରବାସୀ କହିଲି ନ ଯେ।
ହଁ। ଆଉ ହଁ, ଦିଅ।
କହ, ବାକି ଲୋକେ କହ।
ହଁ ଆଜ୍ଞା, ଆପଣ କହୁନ୍, କାଣା ରହିଛି, ଆପଣଙ୍କର ଏଇନ କାଣା ରହୁଛି ମାହୋଲ?
ଆମେ ବହୁତ ଖୁସି ଅଛୁ, ନବୀନ ପଟ୍ଟନାୟକ ଦେଖବାର୍କେ ହେଇଛୁ ଭଲ କାଣାରେ ଶୁନି, ବହୁତ ଖୁସିରେ ଅଛୁ, ଲାଖେ ଭୋଟରେ ଜିତାମୁ ବୋଲି ଆଶା ଅଛି ଆମର।
ହଁ କହ।
ହଁ।
ହଁ, ଲକ୍ଷ ଭୋଟରେ, ଲକ୍ଷ ଲକ୍ଷ ଭୋଟରେ ଜିତେଇବା ପାଇଁ ସେମାନେ ରହିଛନ୍ତି। ଆଉ କ'ଣ ରହିଛି, କାଣା ଆଶା ରହିଛି ଏସ୍ଏଚଜି ଗୁରୁ ମା ମାନେ କହ, କେନ୍ତା କାଣା ରହିଛି ତାର ଉପରେ ଟିକେ କହ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଧନ୍ୟବାଦ ସନ୍ତୋଷ। ଯାହା ଦେଖୁଛୁ ଆମେ ବରଗଡ଼ରେ ଯେଉଁ ବିଜେପୁରବାସୀ କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଏବଂ ଯାହା ସମସ୍ତ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚଳିତ ନିର୍ବାଚନରେ ପୁଣି ଥରେ ଶାସନ ବା କ୍ଷମତାକୁ ଅଣାଇବା ପାଇଁ ସମସ୍ତେ ପଣ ମଧ୍ୟ ଗୋଟେ ପ୍ରକାର କରିଛନ୍ତି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।